ମାଡ଼ି ଆସୁଛି ଖରା, ଆହୁରି କଲବଲ କରିବ ତାତି। 4 ଦିନ ପରେ 2ରୁ 4 ଡିଗ୍ରୀ ବଢ଼ିବ ଦିନ ତାପମାତ୍ରା। ବର୍ତ୍ତମାନ ରାଜ୍ୟକୁ ବଙ୍ଗୋପସାଗରୀୟ ପବନ ପ୍ରବେଶ କରୁଛି। ଧୀରେ ଧୀରେ ଏହାର ପ୍ରଭାବ କମିବ। ଉତ୍ତର ପଶ୍ଚିମ ଦିଗରୁ ଝାଞ୍ଜି ପବନ ପ୍ରବେଶ କରିବ। ଏହାଦ୍ୱାରା ତାପମାତ୍ରା ବୃଦ୍ଧି ପାଇବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଗତ 2 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ତାତି ଅନୁଭୂତ ହେଉଥିବା ବେଳେ 10 ସହରରେ 37 ଡିଗ୍ରୀ ଉପରେ ରହିଥିଲା ତାପମାତ୍ରା। ଲଗାତାର ଦ୍ୱିତୀୟ ଦିନରେ ସୋନପୁର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଗତକାଲି ସର୍ବାଧିକ ତାପମାତ୍ରା ଥିଲା 38.3 ଡିଗ୍ରୀ। ସେଭଳି ତାଳଚେରରେ 38.2, ନୟାଗଡ଼ରେ 38, ଭୁବନେଶ୍ୱରରେ 37.9 ଡିଗ୍ରୀ ରେକର୍ଡ କରାଯାଇଛି।
ଆମେ ଦେଖିବା ଯେ ଦିନ ତାପମାତ୍ରା ପ୍ରାୟ ଅଞ୍ଚଳ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପ୍ରାୟ ଅଞ୍ଚଳରେ ଅଧିକ ରହୁଛି। ସେହିପରି ଆଭ୍ୟନ୍ତରୀଣ ମଧ୍ୟ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଛି ଦିନ ତାପମାତ୍ରା। ଆମର ବର୍ତ୍ତମାନ ଆଗାମୀ ଯେଉଁ ରହୁଛି 4ରୁ 5 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। ତା ସହିତ ଗୋଟେ ଗୁରୁଚାପ ବଳୟ ବଙ୍ଗୋପସାଗର ଯେଉଁ ଉପକୂଳ ରହୁଛି, ଓଡ଼ିଶା ଉପକୂଳ ପାଖାପାଖି ଅଞ୍ଚଳ ସକ୍ରିୟ ହେବାର ସମ୍ଭାବନା ରହୁଛି। ତା ପ୍ରଭାବରେ ଆଗାମୀ 3 ଦିନ ପର୍ଯ୍ୟନ୍ତ କିଛି ଜିଲ୍ଲାରେ, ଯେଉଁଟା ଉପକୂଳବର୍ତ୍ତୀ ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହୁଛି। ସାମୁଦ୍ରିକ ବାୟୁର ଯେହେତୁ ପ୍ରଭାବ ରହିବ, ତାପମାତ୍ରା ବର୍ତ୍ତମାନ ସମୟରେ ଯେଉଁ ଆଗାମୀ 3 ଦିନ ରହୁଛି ସେଥିରେ ବିଶେଷ ବୃଦ୍ଧି ଘଟିବ ନାହିଁ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ସାମାନ୍ୟ ତାପମାତ୍ରା ଯେଉଁ ପ୍ରକାର ଅନୁଭୂତ ହେଉଛି ବର୍ତ୍ତମାନ ସେଇ ପ୍ରକାର ତାପମାତ୍ରା ରହିବାର ସମ୍ଭାବନା ରହୁଛି। ତା ଛଡ଼ା ଆଗାମୀ ଯେଉଁ 3-4 ଦିନ ପରେ ଦିନ ତାପମାତ୍ରାରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ରହୁଛି ରାଜ୍ୟର ଅନେକ ସ୍ଥାନରେ। ଏବଂ ଏହି ପ୍ରକାର ଯେଉଁ ଅର୍ଥାତ୍ 3-4 ଦିନ ପରେ ତାପମାତ୍ରା ଆହୁରି ବୃଦ୍ଧି ହେବ, ଦିନ ତାପମାତ୍ରା ସ୍ୱାଭାବିକ ଠାରୁ ଅନେକ ସ୍ଥାନରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ ବୋଲି ଅନୁମାନ କରାଯାଉଛି।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ତାଳଚେରରୁ ଆମ ରିପୋର୍ଟର ଅନିଲ ସାମଲ ଯୋଡ଼ି ହେଉଛନ୍ତି। ଅନିଲ, ଦିନ 12ଟା ପରେ ବର୍ତ୍ତମାନ ସମୟ ଏବଂ କ'ଣ ଚିତ୍ର ଆପଣ ଦେଖୁଛନ୍ତି ତାଳଚେରରେ?
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବରେ ଯଦି କହିବା ତାଳଚେର ଅଞ୍ଚଳରେ ବର୍ତ୍ତମାନ ଦୀର୍ଘ 2ରୁ 3 ଦିନ ହେବ ପ୍ରବଳ ମାତ୍ରାରେ ଖରା ଲାଗି ରହିଛି ଏବଂ ପାଖାପାଖି 35 ଡିଗ୍ରୀରୁ ଉପରେ ତାପମାତ୍ରା ରହୁଥିବା ବେଳେ ପ୍ରାୟ 10ଟା ପରେ ଘରୁ ଲୋକମାନେ ବାହାରିବା ପାଇଁ ଗୋଟେ ପ୍ରକାର ମୁସ୍କିଲ ହୋଇପଡ଼ିଛି ଏବଂ ଜନଜୀବନ ଗୋଟିଏ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲୋକମାନେ ଘରୁ ବାହାରିବା ବେଳେ ମୁଣ୍ଡରେ ଛତା କିମ୍ବା ପାଣି ବୋତଲ ଧରି ଘରୁ ବାହାରୁଛନ୍ତି। ମୁଁ ସିଧାସଳଖ ଦୀପ୍ତି ସେଇ ଚିତ୍ର ଦେଖେଇବି। ଦେଖନ୍ତୁ, ଏ ହେଉଛି ସେଇ ରାଜରାସ୍ତା, ପ୍ରାୟ ସବୁ ସମ୍ପୂର୍ଣ୍ଣ ରାଜରାସ୍ତା ପୁରା ଖାଁ ଖାଁ ହୋଇପଡ଼ିଛି। ଏବଂ ଯଦି ଦେଖିବା ଆମେ ବର୍ତ୍ତମାନ ରହିଛୁ ଯେଉଁ ତାଳଚେରର ଯେଉଁ ଖଣି ରହିଛି, ଖଣି ଅଞ୍ଚଳ ନିକଟବର୍ତ୍ତୀ ଅଞ୍ଚଳରେ, ଯେଉଁଠାରେ କି ଯେଉଁ ଖରାର ମାତ୍ରା ଅଧିକ ରହିଥାଏ। ତେବେ ଏଇଟାରେ ହିଁ ଖରାର ମାତ୍ରା ଅଧିକ ରହିଥାଏ ଏବଂ ତାଳଚେର ଅଞ୍ଚଳ ଅପେକ୍ଷା। ତେବେ ଆମ ସହିତ କିଛି ଅଞ୍ଚଳବାସୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ବର୍ତ୍ତମାନ ତାଳଚେରରେ କିଭଳି ଦେଖୁଛନ୍ତି ତାପମାତ୍ରାକୁ?
ତାଳଚେରରେ ବର୍ତ୍ତମାନ 35ରୁ 40 ଡିଗ୍ରୀ ଭଳିଆ ତାପମାତ୍ରା ହେଇସାରିଲାଣି। ଘରୁ ମାନେ ବାହାରି ହେଉନି, ଏତେ ଖରା କାଟୁଛି ଯେ ରହି ହେଉନି। ଆଉ ମାନେ ଏଠିକାର ଚାରିପଟେ ଖଣି ଅଛି, ଖଣି ଦ୍ୱାରା ଖଣି କୋଇଲା ନିଆଁ ଲାଗିବା ଦ୍ୱାରା ବେଶୀ ଉତ୍ତପ୍ତ ବଢ଼ିଯାଉଛି, ଯାହାଦ୍ୱାରା ଆମେ ବାହାରକୁ ବାହାରି ପାରୁନୁ, ବହୁତ ଖରା ହେଉଛି। ଆଉ ମାନେ ଲୋକମାନେ ବାହାରକୁ ବାହାରିଲା ବେଳେ ଛତା ପାଣି ବୋତଲ ଧରିନା ବାହାରୁଛନ୍ତି। ଏବେ ଏଭଳି ପରିସ୍ଥିତି ରହିଲେ ଲୋକ ବାହାରି ପାରିବେ ନାହିଁ। ଏଖୁଣି ଫେବୃଆରୀ ମାସ ଚାଲିଛି, ମେ ଏପ୍ରିଲ ମାସରେ ଖରା ବଢ଼ିବା କଥା, ବର୍ତ୍ତମାନ ଖରା ହେଲାନି। ମେ ଏପ୍ରିଲ ମାସ ଆସିଲା ବେଳକୁ ଖରା ତ ଆହୁରି ବଢ଼ିଯିବ, ଲୋକ ସମ୍ଭାଳି ପାରିବେନି। ମାନେ ଯେମିତି ତାତିଲା କଡ଼େଇ ଭଳିଆ ଲୋକ ରହିଯାଇଛି ତାଳଚେର ଭିତରେ, ତାଳଚେରଟା କଡ଼େଇ ଭିତରେ ରହିଯାଇଛି।
ନିହାତି ଭାବରେ ଦୀପ୍ତି, ଦେଖନ୍ତୁ ବର୍ତ୍ତମାନ ଫେବୃଆରୀ ମାସ ସରିନଥିବା ବେଳେ ଏଭଳି ଏକ ଗରମ ଅନୁଭୂତି ହେବା, ଯାହାକି ନେଇକି ଅଞ୍ଚଳବାସୀ ଗୋଟିଏ ପ୍ରକାର ଅଛନ୍ତି। ତେବେ ଅନ୍ୟପଟେ ଯଦି ଦେଖିବା, ଯେଉଁ ମାର୍ଚ୍ଚ ମାସରେ ତାଳଚେର ଅଞ୍ଚଳରେ ଅତ୍ୟଧିକ ଖରା ଅନୁଭୂତି ହୋଇଥାଏ, ତେବେ ଫେବୃଆରୀ ମାସରୁ ଏଭଳି ଖରାକୁ ବଢ଼ିବାରେ ଲାଗିଛି। ତେବେ ମାର୍ଚ୍ଚ ମାସରେ ଏହା ଆହୁରି ଆଗକୁ ବଢ଼ିବ ବୋଲି ଯାହା ଅନୁମାନ କରାଯାଉଛି।
ମାର୍ଚ୍ଚ ନିହାତି ଭାବରେ ଫେବୃଆରୀ ସରିନି, ଏଭଳି ଖରା, ଆଗକୁ ମାର୍ଚ୍ଚ ରହୁଛି, ଏପ୍ରିଲ ରହୁଛି, ମେ ରହୁଛି, ସେତେବେଳକୁ ଖରା କେଉଁ ସ୍ତରକୁ ଯିବ, କେତେ ତାପମାତ୍ରା ଟପିବ, ତା ଗୋଟେ ଆକଳନ କରିବା ନିହାତି ଭାବରେ କଷ୍ଟକର ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ସୂଚନାରେ ଯୋଡ଼ି ହୋଇଥିଲେ ତାଳଚେରରୁ ଆମ ରିପୋର୍ଟର ଅନିଲ ସାମଲ।